ଆଜି ଆମେ ସେଇ ସଂଗ୍ରାମକୁ କଣ୍ଟିନ୍ୟୁ ରଖୁଛୁ ଏବଂ ଯେତେବେଳେ ପର୍ଯ୍ୟନ୍ତ ନାରୀ ପ୍ରତି ଅନ୍ୟାୟ ସମ୍ପୂର୍ଣ୍ଣ ବନ୍ଦ ହେବ ନାହିଁ, ଆମେ ବିଶ୍ୱାସ କରୁ ଏବଂ ସଂକଳ୍ପବଦ୍ଧ ସଂକଳ୍ପ ଯାତ୍ରାରୁ ଆମେ ଆରମ୍ଭ କରିଥିଲୁ ଏବଂ ଆଜି ମଧ୍ୟ ସେ ସଂକଳ୍ପ ଆମର ଅଛି। ଏବଂ ଜିରୋ ଟଲରେନ୍ସ, କୌଣସି ପ୍ରକାର ଟଲରେନ୍ସ ଆମେ ମହିଳାମାନଙ୍କ ବିରୁଦ୍ଧରେ ହେଉଥିବା ନିର୍ଯାତନା ବିରୁଦ୍ଧରେ କରିବା ପ୍ରଶ୍ନ ଉଠୁନାହିଁ। ଦୃଢ଼ ଭାବରେ ସଂକଳ୍ପବଦ୍ଧ ହୋଇ ପୁଣି ଥରେ ଓଡ଼ିଶାବାସୀଙ୍କୁ ନିବେଦନ କରୁଛୁ ଯେ 24 ତାରିଖ ଦିନ ବାଲେଶ୍ୱର ଝିଅ ପ୍ରତି ଶ୍ରଦ୍ଧାଞ୍ଜଳି ଦିବସ ନୁହଁ, ଓଡ଼ିଶାରେ ଗଣବଳାତ୍କାରରେ, ଗଣଦୁଷ୍କର୍ମରେ ବିଭିନ୍ନ ନିର୍ଯାତନାର ଶିକାର ହୋଇଥିବା ଝିଅ, ଭଉଣୀ ଏବଂ ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ, ସେ କଣିଆ ଝିଅ ହେଇପାରେ, ସେ କେଉଁଝର ଝିଅ ହେଇପାରେ, ମୟୂରଭଞ୍ଜ ଝିଅ ହେଇପାରେ, ଚଣ୍ଡିପଦା ଝିଅ ହେଇପାରେ, ଗୋପାଳପୁର ଝିଅ ହେଇପାରେ, କନ୍ଧମାଳ ଝିଅ ହେଇପାରେ, ନିମାପଡ଼ାର ବର୍ତ୍ତମାନ ଯୋଉ ଘଟଣା ହେଇଛି ସେ ଝିଅ ହେଇପାରେ ଏବଂ ବାଲେଶ୍ୱରର ଝିଅ, ବିଶେଷ କରି ବାଲେଶ୍ୱର ଝିଅ କାହିଁକି ଗୁରୁତ୍ୱପୂର୍ଣ୍ଣ ନା ଗୋଟେ ଏଫଆଇଆର ହେଇପାରିଲାନି। ସେ କହି କହି ଥକିଗଲା। ପୋଲିସ କୋଉ କେସରେ କେତେ ଆକ୍ଟିଭ ହଉଛି ଆଉ କୋଉ କେସରେ କେତେ ଆକ୍ଟିଭ ହେଲା ନାହିଁ, କାହିଁକି ବାଲେଶ୍ୱର କେସରେ କାହିଁକି ପୋଲିସ ଏଫଆଇଆର କଲା ନାହିଁ, ସେ ପ୍ରଶ୍ନ ଯୁଗ ଯୁଗ ଧରି ରହିଯିବ। ସେ ପ୍ରଶ୍ନ କଲା ଆଉ ସିଏ ଏବିଭିପିର ଜଣେ କ୍ରିୟାଶୀଳ ଛାତ୍ରୀ ଥିଲା ଏବଂ ତାରି ଏଫଆଇଆର ଗ୍ରହଣ କରାଗଲା ନାହିଁ। ଏସପିକୁ କହିଲା ପରେ ବି ଏସପି କରେଇ ପାରିଲେ ନାହିଁ। ତାକୁ କେବଳ ଷ୍ଟେସନ ଡାଏରୀ ହିସାବରେ ନିଆଗଲା। ତାପରେ ଏମଏଲଏ କୁ ଆପ୍ରୋଚ କରିଛି, ଏମଏଲଏ କିଛି ଏଫଆଇଆର କୁ କ୍ରିୟାଶୀଳ କରିବା ପାଇଁ କରିପାରିଲା ନାହିଁ, ଏମପି କ୍ରିୟାଶୀଳ କରିପାରିଲେ ନାହିଁ ପୀଡ଼ିତାର କହିବା ସତ୍ତ୍ୱେ। ସେ ଏଜୁକେସନ ମିନିଷ୍ଟର ରାଜ୍ୟର, କେନ୍ଦ୍ରର ଏବଂ ଓଡ଼ିଶାର ଚିଫ ମିନିଷ୍ଟରକୁ ମଧ୍ୟ ଟ୍ୟାଗ କରିଛି ଟ୍ୱିଟରରେ। ସମସ୍ତଙ୍କର ଅଫିସରେ ଡକୁମେଣ୍ଟେସନ ନିଶ୍ଚୟ ପହଞ୍ଚିଥିବ। ସେମାନେ ଡକୁମେଣ୍ଟେସନ ଦେଖିବା ପାଇଁ ଯତ୍ନବାନ ହେଇନାହାନ୍ତି। ମାନେ CM office, education minister office, MP office, MLA office, SP office, collector office have not been responsive. ତା ଏଫଆଇଆର କରାଯାଉ, ତାକୁ ରେସ୍ପନ୍ସ କଲେ ନାହିଁ, ପ୍ରତିକ୍ରିୟା କଲେ ନାହିଁ, ଏଫଆଇଆର କରେଇ ପାରିଲେ ନାହିଁ। ଫଳରେ ଝିଅ ଭିଡିଓ ଜରିଆରେ, ମୁଁ ପୁନର୍ବାର କହୁଛି, ଭିଡିଓ ଜରିଆରେ ସମସ୍ତ ରାଜ୍ୟବାସୀଙ୍କୁ ଜଣେଇ ଦେଇଥିଲା। ସେତେବେଳେ ବି ଏସପି ଯତ୍ନବାନ ହେଲେନି, ଆଇସି ଯତ୍ନବାନ ହେଲେନି, ଏମଏଲଏ ଯତ୍ନବାନ ହେଲେନି, ଏମପି ଯତ୍ନବାନ ହେଲେନି, ମନ୍ତ୍ରୀ ଯତ୍ନବାନ ହେଲେ ନାହିଁ, ସିଏମ ବି ଯତ୍ନବାନ ହେଲେ ନାହିଁ। ଏତେ ଯତ୍ନବାନ ଦେଖାଉଥିବା ବ୍ୟକ୍ତିମାନେ କାହିଁକି ଯତ୍ନବାନ ହେଲେ ନାହିଁ, ଏଫଆଇଆର କରେଇଲେ ନାହିଁ? ଏ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ।